ଚଳିତ ବର୍ଷର ରେକର୍ଡ ତାତି, 42 ଛୁଇଁଲା ତାପମାତ୍ରା। ଏପ୍ରିଲ ଆରମ୍ଭରୁ କଲବଲ କଲାଣି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ପ୍ରଥମ ଥର ପାଇଁ 42 ଛୁଇଁଛି ପାରଦ। ଆକାଶରୁ ଖସୁଛି ନିଆଁ ଝୁଲ। ଗତକାଲି ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କିଛି ସହରରେ 41 ଡିଗ୍ରୀ ଟପିଥିବା ବେଳେ 40 ଉପରେ ଥିଲା 11 ସହରର ତାପମାତ୍ରା। ଆଉ 2 ଦିନ ତାତିରୁ ନିସ୍ତାର ନାହିଁ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବ। ଦିନ ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ସେଲସିୟସ ଅଧିକ ରହିପାରେ। 6 ତାରିଖ ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼ ଓ ଅନୁଗୁଳ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ ଓ ବୌଦ୍ଧରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଚଳିତ ବର୍ଷର ରେକର୍ଡ ତାତି, ଏପ୍ରିଲ ଆରମ୍ଭରୁ 42 ଡିଗ୍ରୀ ଛୁଇଁଲାଣି ତାପମାତ୍ରା।
ଦେଖନ୍ତୁ ପ୍ରିୟଙ୍କା, ଜଳୁଛି ସହର, ଆହୁରି ଜଳିବ 3 ଦିନ। ଗତ 24 ଘଣ୍ଟା ମଧ୍ୟରେ 7ଟି ସହରର ତାପମାତ୍ରା 41 ଡିଗ୍ରୀ ବା ତାଠାରୁ ଉର୍ଦ୍ଧ୍ୱ। ସର୍ବୋଚ୍ଚ ତାପମାତ୍ରା ବୌଦ୍ଧରେ ରେକର୍ଡ କରାଯାଇଥିଲା। ବୌଦ୍ଧର ତାପମାତ୍ରା କାଲି ଥିଲା 42 ଡିଗ୍ରୀ। କେବଳ ବୌଦ୍ଧ ନୁହେଁ, ମାଲକାନଗିରି ମଧ୍ୟ 42 ଡିଗ୍ରୀ ଛୁଇଁଥିଲା। ଏଇ ଦୁଇଟି ସହର 42 ଡିଗ୍ରୀ ଥିବା ବେଳେ 5ଟି ସହର 41 ଡିଗ୍ରୀ ଥିଲା ଏବଂ 10ରୁ ଅଧିକ ସହର 40 ଡିଗ୍ରୀ ଉପରେ ଥିଲା। ଆମେ ଦେଖିବା, ବଲାଙ୍ଗୀର 41.7, ଅନୁଗୁଳ 41.7, ଝାରସୁଗୁଡ଼ା 41.7 ଡିଗ୍ରୀ, ଭବାନୀପାଟଣା 41 ଡିଗ୍ରୀ, ଟିଟିଲାଗଡ଼ 41 ଡିଗ୍ରୀ, ନୂଆପଡ଼ା 40.40 ଡିଗ୍ରୀ, ରାଉରକେଲା 40.2 ଡିଗ୍ରୀ, ସୁନ୍ଦରଗଡ଼ 40.1 ଡିଗ୍ରୀ। ଆହୁରି ଅନେକ ସହର ମଧ୍ୟ 40 ଡିଗ୍ରୀ ଛୁଇଁଥିଲା। ତେବେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ଲାଗି ରହିଛି ଗରମ, ବଢୁଛି ତାପମାତ୍ରା ଏବଂ ହନ୍ତସନ୍ତ ହେଉଛନ୍ତି ରାଜ୍ୟ ସମେତ ରାଜଧାନୀ ବାସୀ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 2 ଦିନ, ଆହୁରି 2 ଦିନ ପାଗ ଏଇଭଳି ଭାବେ ଲାଗି ରହିବ। ତେବେ 6 ତାରିଖ ପରେ ପାଗ ବଦଳିବାର ସମ୍ଭାବନା ଅଛି। ଆମେ ଦେଖିବା, ହିଟ୍ ୱେଭ୍ ଏବଂ ୱାର୍ମ ନାଇଟ୍ ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେମିତି କହିବା, ହିଟ୍ ୱେଭ୍ ୱାର୍ଣ୍ଣିଂ ପାଇଁ ଜାରି କରାଯାଇଛି ବଲାଙ୍ଗୀର, କେଉଁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ। ଏଇ ଯୋଉ ସହର ରହିଲା, ଏଇ ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଦେଖିବା ନାଇଟ୍ ୱାର୍ମ, ରାତିର ଉଷ୍ମତା। ଆପଣ ଜାଣିଥିବେ, ଏଇ 3-4 ଦିନ ହବ ଦିନ ସହିତ ରାତି ତାପମାତ୍ରା ବୃଦ୍ଧି ହେଉଛି। ରାତିରେ ଅସ୍ୱାଭାବିକ ତାପମାତ୍ରା ବଢୁଛି ଏବଂ ଗୁଳୁଗୁଳୁ ଅନୁଭବ ହେଉଛି। ତାପମାତ୍ରା ବୃଦ୍ଧି ସକାଶେ ଅସହ୍ୟ ହୋଇପଡୁଛି। ଆପଣ ଜାଣିଥିବେ, କାଲି କଥା ଦେଖନ୍ତୁ ଏବଂ ତା ପୂର୍ବ କଥା ଦେଖନ୍ତୁ, ରାତିରେ କେଉଁଭଳି ଭାବେ ଗରମ ହଉଥିଲା। ଅସହ୍ୟ ତାତି ସାଙ୍ଗକୁ ରାତିରେ ଗରମ, ନିଶ୍ଚିତ ଭାବେ ହନ୍ତସନ୍ତ ହେଉଛି ଜନଜୀବନ। ଆମେ ଯଦି କହିବା, ଆଉ 2 ଦିନ ପରେ
ଜନଜୀବନ ଏବଂ ଆଉ 2 ଦିନ ମଧ୍ୟ ଏଇଭଳି ତାତି ଲାଗି ରହିବ। ତେବେ 7 ତାରିଖ ବେଳକୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଯାହା ଜଣାପଡିଛି।
ନିଶ୍ଚୟ ପ୍ରିୟଙ୍କା, ଆଉ 2 ଦିନ ପରେ ଅର୍ଥାତ୍ 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ବିଜୁଳିର ସମ୍ଭାବନା ଅଛି। କେବଳ ବର୍ଷା ପବନ ବର୍ଷା ନୁହେଁ, ପବନର ବେଗ ମଧ୍ୟ 30ରୁ 40 ହେଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୁଁ କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଦେଓଗଡ଼। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସହିତ 40ରୁ 50।
ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ 7 ତାରିଖ ବେଳକୁ ଆଶ୍ୱସ୍ତି ମିଳିବ, କାଳବୈଶାଖୀ ସମ୍ଭାବନା ରହିଛି, ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।